ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, କାଲି ଥିଲା ସଣ୍ଡେ ଆଉ ଏଇ ସଣ୍ଡେରେ ମୋତେ ବଗିଚାରେ କିଛି କାମ କରିବାକୁ ସମୟ ମିଳିଥାଏ, କାରଣ ଅନ୍ୟ ଦିନମାନଙ୍କରେ ଘର କାମ ସହିତ ମୋର ଟ୍ୟୁସନ୍ ହୁଏ। ତେଣୁ ମୁଁ ବଗିଚାରେ ଖାଲି ପାଣି ଦେବା ଛଡ଼ା ଆଉ କିଛି ଅନ୍ୟ କାମ କରିପାରେନି। ଆଉ ପ୍ରତି ସଣ୍ଡେରେ ମୁଁ କିଛି ଗଛ ମୂଳେ ଖୋଳାଖୋଳି କରି ଖତ ସାର ଯାହା ଦେବା କଥା ଦେଇଥାଏ ଆଉ ଗାର୍ଡ଼େନଟିକୁ ମଧ୍ୟ ଓଳାଓଳି କରିଥାଏ। ତା ସାଙ୍ଗରେ ସନ୍ଧ୍ୟାବେଳେ ନିମ୍ ଅଏଲ୍ କିଛି ସ୍ପ୍ରେ କରିଥାଏ। ତେବେ ଆଜି ମଧ୍ୟ ସେଇ ସଣ୍ଡେ, ମୁଁ ଆଜି ବଗିଚାକୁ ଆସିଛି। ଯେହେତୁ ମୋର 100ଟି ପ୍ରାୟ ପାଖାପାଖି ଗଛ, ସବୁ ଗଛର କାମ ତ ଏକାଦିନେ କରିହେବନି, ତେଣୁ ମୁଁ କିଛି ଗଛ ମୂଳକୁ କୋଡ଼ାକୋଡ଼ି କରିଦେଇଛି। ଆଉ ଘରେ କାଟି ରଖିଥିବା କିଛି ଆଳୁକୁ ନେଇ ଆସିଥିଲି ଆଉ ସେ ଗଛ ମୂଳରେ ମୁଁ ଆଜି ସବୁ ଦେଇଦେଇଛି। ସାଙ୍ଗମାନେ, ଏଇ ଯେଉଁ ଚମ୍ପା ଗଛଟି ଦେଖୁଛନ୍ତି, ଏବେ ଏଇ ଗଛରେ ଫୁଲ ଆସିବାର ଟାଇମ୍ ହେଇଯାଇଛି। ସେଥିପାଇଁ ମୁଁ ଆଜି ଏଇ ଗଛଟିକୁ ତାର ଗାମଲାରୁ କାଢ଼ି ଦେଉଛି ଆଉ ତାର ଥିବା ବହୁତ ଗୁଡ଼ିଏ ଚେର ହେଇଯାଇଛି, ସେ ଚେର ଗୁଡ଼ିକୁ କାଟି ଦେଉଛି ଆଉ ସେଥିରେ ଆଉ ନୂଆ ମାଟି, ଖତ, ବାଲି ମିଶାଇ କୁଣ୍ଡଟିରେ ଆଉ ଥରେ ଗଛଟିକୁ ଲଗେଇ ଦେଇଛି। ତାପରେ ସାଙ୍ଗମାନେ, ସବୁ ଗଛରେ ପାଣି ଦେଇଥିଲି ଆଉ ଛାତ ଉପରଟିକୁ ପରିଷ୍କାର କରି ଓଳାଓଳି କରିଦେଇଥିଲି। ସାଙ୍ଗମାନେ, ଯେହେତୁ ଆଜି ସଣ୍ଡେ, ମୋର ଇଭିନିଂରେ ଟ୍ୟୁସନ୍ ନାହିଁ, ତେଣୁ ମୁଁ ଆଉ ଥରେ ବଗିଚା କାମ କରିବାକୁ ଇଭିନିଂରେ ଆସିଛି। ଆଉ ସବୁ ଗଛକୁ ମୁଁ ନିମ୍ ଅଏଲ୍ ପାଣିରେ ମିଶାଇ ସ୍ପ୍ରେ କରିଦେଇଛି। ଆଉ ଆଉ ଥରେ ଗଛରେ ଯେହେତୁ ଖରାଦିନ, ତେଣୁ ଆଉ ଥରେ ଥରେ ମଗେ ମଗେ ପାଣି ମଧ୍ୟ ସେଥିରେ ଦେଇଦେଇଛି। ସାଙ୍ଗମାନେ, ଏଇଟା ଥିଲା ଆଜି ଏଇ ସଣ୍ଡେରେ ମୋର ଗାର୍ଡ଼େନିଂ। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ସାଙ୍ଗମାନେ, ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।